ଆସି କୁର୍ଲା ଜଙ୍ଗଲରୁ ଜନୈକ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଥିବା ବେଳେ ଆଜି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦିଆଯାଇଥିବା ବରଗଡ଼ ବନ୍ଦ ଡାକରା ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବରଗଡ଼ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଫଳରେ ବରଗଡ଼ ଛତିଶଗଡ଼ ରାଜପଥ ଉପରେ ଅଟକି ରହିଛି ଶହ ଶହ ଯାନବାହନ। ସଚେତନ ନାଗରିକ ମଞ୍ଚର ସଦସ୍ୟମାନେ ବରଗଡ଼ ସହରର ବିଭିନ୍ନ ସ୍ଥାନରେ ଦେଇଛନ୍ତି ଧାରଣା। ତେବେ ଏହି ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି।
ଦେଖନ୍ତୁ, 12 ତାରିଖରୁ ଗୋଟେ ବରଡୋଲର ଗୋଟେ ଝିଅକୁ ଅପହରଣ କରାହେଲା। ଯେନ୍ ଦିନ ମୁଖ୍ୟମନ୍ତ୍ରୀ ଆସିଥିଲେ ଧନୁଯାତ୍ରା ମହୋତ୍ସବରେ ଯୋଗଦାନ କରବାର୍ ଲାଗି, 30 ପ୍ଲାଟୁନ୍ ପୋଲିସ ବରଗଡ଼ରେ ଛାଇ ହେଇକି ରହିଥିଲେ। କିନ୍ତୁ ତଥାପି ବି ଗୋଟେ ମହିଳା ଅପହରଣ ହେଲା ଏବଂ ତାହାକେ ଦୁଷ୍କର୍ମ କରିକିରି ଜଙ୍ଗଲରେ ଫିଙ୍ଗି ଦିଆହେଲା ଏବଂ 48 ଘଣ୍ଟା ପରେ ପୋଲିସର ଉପସ୍ଥିତି ଥାଇ ମଧ୍ୟ ପୋଲିସ ତାହାକୁ ସପୋର୍ଟ ନାଇଁ କଲା କିମ୍ବା ଖୋଜବାର୍ ଲାଗି ଝିଅକେ ନାଇଁ ଗଲା। 48 ଘଣ୍ଟା ପରେ ତାଙ୍କର ଘର ଲୋକ ତାହାକେ ଉଦ୍ଧାର କରି ଡାକ୍ତରଖାନା ନେଲେ। ଏବଂ ଅତି ଦୁଃଖର କଥା ଯେ 10 ତାରିଖ, 12 ତାରିଖନୁ ଆଜି 21 ତାରିଖ ପର୍ଯ୍ୟନ୍ତ ହେଲାନ, କିନ୍ତୁ ଅପରାଧୀକେ ପୋଲିସ ଗିରଫ ନାଇଁ କରେ। ତ ମାନେ କାଣା କହେମା, ପୋଲିସର ଭୂମିକାକେ ଆଜି ସନ୍ଦେହ ଘେର କରି ରହିଲାନ ଯେ ଏଡ଼େ ବଡ଼ ପୋଲିସ ପ୍ରଶାସନ, ବରଗଡ଼ ଜିଲ୍ଲାର ପୋଲିସ, ଓଡ଼ିଶାର ପୋଲିସ ଗୋଟେ ଅପରାଧୀକେ ଗିରଫ କରି ନାଇଁ ପାରବାର୍। ତାର ଅର୍ଥ କାଣା ଯେ ଗୋଟେ ପୀଡ଼ିତା ମହିଳାକେ ଆଜି ନ୍ୟାୟ ଦେବାର୍ ଲାଗି, ତାର ସ୍ୱାସ୍ଥ୍ୟର ସୁରକ୍ଷା ଦେବାର୍ ଲାଗି, ତାର ଅପରାଧୀକେ ଦଣ୍ଡିତ କରବାର୍ ଲାଗି ପୋଲିସ ପ୍ରଶାସନର ହାତ ଆଜି ଖାଲି ହେ ଏବଂ ସମ୍ପୂର୍ଣ୍ଣ ଭାବରେ ନୀରବ ଦ୍ରଷ୍ଟା, ନିଷ୍କ୍ରିୟ ହେଇକିରି ପୋଲିସ ଅଛି। ତ ପୋଲିସର ଭୂମିକା ଆଜି ସନ୍ଦେହ ଘେରରେ। ଏବଂ ଆଜି ଯେନ୍ ଆନ୍ଦୋଳନ ଏଥିର୍ ଲାଗି ଡାକରା ଦିଆହେଇଛେ ବରଗଡ଼ର ଧର୍ମଘଟର ଲାଗି, ସେଥିରେ ବରଗଡ଼ବାସୀ, ସହରବାସୀ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ସାମିଲ ହେଇଛନ୍, ସବୁ ସାମାଜିକ ଅନୁଷ୍ଠାନ ସାମିଲ ହେଇଛନ୍ ଏବଂ ଭାରତୀୟ ଜନତା ପାର୍ଟିକେ ଛାଡ଼ିକିରି ସବୁ ରାଜନୈତିକ ଦଳ ବି ଆଜି ଆନ୍ଦୋଳନରେ ସାମିଲ ହେଇଛନ୍। କାରଣ ଗୋଟେ ମହିଳା ସୁରକ୍ଷା କଥା, ତାର ନ୍ୟାୟର କଥା ଏବଂ ଅପରାଧୀକେ ଗିରଫ କରବାର କଥା ଲାଗି ଆଜି ସମସ୍ତେ ଏକ ହେଇଛନ୍। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ ଯେ ପୋଲିସ ପ୍ରଶାସନ ଆଜି ଚୁପ୍, ଗୃହ ବିଭାଗ ଚୁପ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍। ତାଙ୍କର ଉପସ୍ଥିତିରେ ଆଜି ଅପହରଣ କରାହେଇছে, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ମଧ୍ୟ କୌଣସି ପ୍ରକାର ଆଜି ଷ୍ଟେଟମେଣ୍ଟ ନାଇଁନ କିମ୍ବା ବରଗଡ଼ ପୋଲିସ ତରଫରୁ କିଛି ଷ୍ଟେଟମେଣ୍ଟ ନାଇଁନ କିମ୍ବା ଗୃହ ବିଭାଗ ତରଫରୁ ନାଇଁନ। ତ ଆଜି ଲଜ୍ଜା ଏବଂ ଦୁଃଖର କଥା, ଯେତ୍କି ଦିନ ତକ ଅପରାଧୀ ଗିରଫ ନାଇଁ ହେଇଛେ, ଯେତ୍କି ଦିନ ତକ ତାର କଠୋର କଠୋର ଦଣ୍ଡ ଦିଆ ନାଇଁ ହେଇଛେ ଏବଂ ପୋଲିସ ପ୍ରଶାସନ ସକ୍ରିୟ ହେଇକିରି ଯଦି ନାରୀର ସୁରକ୍ଷା ଲାଗି ନାଇଁ ଲାଗିଛନ୍, ସେତ୍କି ଦିନ ତକ ଆନ୍ଦୋଳନ ଜାରି ରହିବ।
ବରଗଡ଼ ନାଗରିକ କମିଟି ସଦସ୍ୟ ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ବରଗଡ଼ ଗାନ୍ଧୀ ଚକ ଠାନେ ବିଭିନ୍ନ ଅନୁଷ୍ଠାନ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତାର କାରଣ ହେଉଛି, ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିଲା, ସେଇଦିନ ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ବରଗଡ଼କେ ଆସିଥିଲେ। ପୁଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଥିବାର ବେଲେ ଆମର ଏଇ ଅଞ୍ଚଳର ନିରୀହ ଝିଅ ଯିଏକି ଯାତ୍ରା ଦେଖି ଯାଇଥିଲେ, ସେ ନିଖୋଜ ହେଲେ। ନିଖୋଜ ହେଲା ପରେ ତାଙ୍କର ପରିବାର ଲୋକେ ଗୋଟେ ଏଫଆଇଆର୍ ଦେଲା ପରେ ବି କୌଣସି ଆଖିଦୃଶିଆ ପଦକ୍ଷେପ ପୁଲିସ ନାଇଁ ନେବାର ଘଟଣାଟା ଅତି ନିନ୍ଦନୀୟ। ତାର ପରବର୍ତ୍ତୀ ସମୟରେ 36 ଘଣ୍ଟା ପରେ ଜଙ୍ଗଲ ଭିତରେ ରକ୍ତ ଜୁଡ଼ୁବୁଡ଼ୁ କ୍ଷତ ବିକ୍ଷତ ଅବସ୍ଥାରେ ଉଦ୍ଧାର କରାଗଲା। ତାହାକେ ନେଇକରି ହସ୍ପିଟାଲକେ ନିଆହେଲା। ବର୍ତ୍ତମାନ 10 ଦିନ ପରେ ବି ଯିଏ ଅଭିଯୁକ୍ତ, ଯିଏ ତାକେ ମାନେ ନେଇଥିଲା, ଏଇ ପ୍ରକାର ମାନେ ଷ୍ଟ୍ରକ୍ଚର କରିଛେ, ତାହାକେ ଗିରଫ ନାଇଁ କରବାର୍ ତେଲ। ଦ୍ୱିତୀୟ କଥା ହଉଛେ, ତାହାକୁ ଉନ୍ନତମାନର ଚିକିତ୍ସା ନାଇଁ ଦେବାର୍। ସେଥିର୍ଲାଗି ନାଗରିକ କମିଟି ତରଫରୁ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛେ। ବନ୍ଦ ଡାକରାରେ ସମସ୍ତ ସାମାଜିକ ଅନୁଷ୍ଠାନ ଗୁଡ଼ିକ ସାମିଲ ହେବାର ସାଙ୍ଗେ ସାଙ୍ଗେ ବରଗଡ଼ ମାନେ ଟାଉନବାସୀ ସ୍ୱତଃପ୍ରବୃତ୍ତ ଭାବରେ ସହରବାସୀ ଦୋକାନ ବଜାର, ରାସ୍ତାଘାଟ, ମୋଟର ଗାଡ଼ି ସବୁ ବନ୍ଦ କରିଛନ୍। ସେଥିର୍ଲାଗି ସାଧୁବାଦ, ଧନ୍ୟବାଦ। ଆମେ ବର୍ତ୍ତମାନ ତିନିଟା ଚାରିଟା ଦାବିକେ ନେଇକରି ଧାରଣାରେ ବସିଛୁ। ପ୍ରଥମ ଦାବି ହେଉଛି ଯେ ପୀଡ଼ିତା ତାକେ ଉନ୍ନତମାନର ଚିକିତ୍ସା ଦିଆଯାଉ ଏବଂ ତାକର ପରିବାରକେ 20 ଲକ୍ଷ ଟଙ୍କା ତାକର ନିୟମ ଅନୁସାରେ ପ୍ରଦାନ କରାଯାଉ। ଆଉ ସେ ଯେନ୍ ତଦନ୍ତ ଚାଲିଛି, ସେଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟିକେ ହସ୍ତାନ୍ତର କରାଯାଉ। ଦୁଇ ନମ୍ବର କଥା ହେଉଛି, ଯେ ଇ କାମ କରିଛେ, ଯିଏ ଅଭିଯୁକ୍ତ ହେ, ତାକେ ତୁରନ୍ତ ଗିରଫ କରାଯାଉ ଆଉ ଦୃଷ୍ଟାନ୍ତମୂଳକ ଭାବରେ ତାକେ ସଜା ଦିଆଯାଉ। ତିନି ନମ୍ବର, ପ୍ରତ୍ୟେକ କାରଣରେ ନିଶା ଅଛେ। ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଅନୁକୋଣରେ ଆମେ ଯଦି ଦେଖମା, ନିଶା କାରବାର ବଢ଼ି ଚାଲିଛେ। ନିଶା ସମ୍ପୂର୍ଣ୍ଣ ବନ୍ଦ କରବାର ସାଙ୍ଗେ ସାଙ୍ଗେ ପୁଲିସ ଅତି ସଂଯମଶୀଳ ସିନ ହଉ, ଯେତେବେଳେ ଏନ୍ତା ଘଟଣା ଘଟୁଛେ, ତୁରନ୍ତ ତାର ଉପରେ କାର୍ଯ୍ୟକ୍ରମ କରୁନ୍। ଯଦି ନାଇଁ କରବେ, ଆମର ସଂଗଠନ ତରଫରୁ, ଇ ଅନୁଷ୍ଠାନ ତରଫରୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଭୟଙ୍କର ଆନ୍ଦୋଳନ କରବାର ଲାଗି ଚେତାବନୀ ଦେଉଛୁ।
ଅଶୋକ ପ୍ରସାଦ, କିଷାନ ସେନା। ଆଜି ଯେନ୍ ବନ୍ଦ ଡାକରା, ବନ୍ଦ କେନ୍ତା ଦେଖୁଛନ୍? ବନ୍ଦର ପ୍ରଭାବ ଆଉ କାଣା କାଣା ସବୁ ବନ୍ଦ?
ଦେଖୁନ୍, ଗଲା ଦିନେ ଯେନ୍ ଆମର୍ ସୁମି ବାଗର କେସ୍କେ ନେଇକରି ପୀଡ଼ିତାର ତାର ନ୍ୟାୟ ଦାବିରେ ବରଗଡ଼ ନାଗରିକ କମିଟି ଆଜକା ବନ୍ଦ ଡାକରା ଦିଆହେଇଛେ, ଯେନ୍ଟାକି ସକାଳ 6ନୁ ସନ୍ଧ୍ୟା 6 ଯାକ। ଆଜ ଆମେ ବରଗଡ଼ ଗାନ୍ଧୀ ଛକରେ ସକାଳର 6 ବଜେନୁ ପହଞ୍ଚି କରି ବନ୍ଦ ପାଳନ କଲୁନ। ଆଉ ଏଇ ବନ୍ଦ ପାଳନରେ ଯେତ୍କି ସବୁ ସରକାରୀ ବେସରକାରୀ ଅଫିସ, ବସ୍ ଚଳାଚଳ, ଆମର ବ୍ୟାଙ୍କ, ଦୋକାନ ବଜାର, ରୋଡ ରାସ୍ତା ସବୁ ବନ୍ଦ କରାହେଇଛେ, କେବଳ ଜରୁରୀକାଳୀନ ସେବାକେ ଛାଡ଼ିକି। ଦେଖୁନ୍, ପହଲା କଥା ହେଲା ବରଗଡ଼ର ପୁଲିସ ଯେନ୍ ଅବହେଳା କରିଛେ ପୀଡ଼ିତା ଉପରେ, ପୀଡ଼ିତାର ଏଫଆଇଆର୍କେ ସେ ଲେଟ୍ରେ ନେଇଛେ, ତାର ସାଙ୍ଗେ ଯେନ୍ ପୀଡ଼ିତାକେ ନିଏ ଦିଆ ହେବାର କଥା, ତାର ପ୍ରତି ଯେନ୍ ଅତ୍ୟାଚାର ହେଇଛେ, ସେ ଦୋଷୀମାନଙ୍କୁ ଏଦିନ ଯେ ଗିରଫ ନାଇଁ କରବାର ତାଲି, ତାର ସାଙ୍ଗେ ଆଜ 8 ଦିନ ବିତି ଯାଇଥିଲେ ସୁଦ୍ଧା ତାର ପ୍ରତି ଯେନ୍ ଅନ୍ୟାୟ ହେଇଛେ ତାର ବିଚାର ନାଇଁ କରିପାରବାର ତାଲି, ସେ ଆସାମୀମାନଙ୍କୁ ଗିରଫ ନାଇଁ କରବାର ତାଲି, ସେଥିର ପ୍ରତିବାଦରେ ଆଜକା ବରଗଡ଼ ନାଗରିକ କମିଟି ଯେନ୍ ଡାକରା ଦିଆହେଇଛେ, ଭିନ୍ନ ଭିନ୍ନ ସାମାଜିକ ସଂଗଠନ, କୋଶଲବାଦୀ ସଂଗଠନ, ରାଜନୈତିକ ସଂଗଠନ ଆଜ ସବେ ଇ ବନ୍ଦ ପାଳନରେ ସାମିଲ ଅଛନ୍ ଓ ଆଜକା ସବେ ଏଇ ଜାଗାରେ ଉପସ୍ଥିତ ଅଛନ୍। ବରଗଡ଼ବାସୀ ସବୁବେଲେ ଏକଜୁଟ ହନ୍, ଅନ୍ୟାୟ ଅତ୍ୟାଚାର ବିରୋଧରେ ସବେ ଲଢ଼େଇ କରବାର, ଆବାଜ କରବାର ସମିକରଣ ଇଟା ଅଛେ। ଆଇବା ଦିନରେ ଯଦି ସୁମି ବାଗକେ ନ୍ୟାୟ ନାଇଁ ମିଲୁଛେ, ତାର ପ୍ରତି ଜୋରଦାର ଲଢ଼େଇ ହେବା, ଆନ୍ଦୋଳନ ହେବା।
ଥିବାର ଲାଗି ଆଜି ଇ ଜାଗାରେ ଯେନ୍ ବନ୍ଦ ପାଳନ କରାହଉଛେ, ଆମେ ନାଗରିକ କମିଟି ଦ୍ୱାରା ପୁରା ବରଗଡ଼ବାସୀକେ ଅନୁରୋଧ କରୁଛୁ ଯେ ଆଜିର ଇ ବନ୍ଦକେ କେନ୍ତା କରି ସଫଳ କରିବେ ଏବଂ ଆଜିର ଇ ବନ୍ଦରେ ଆମେ ଜିଲ୍ଲା ପ୍ରଶାସନ ଆଗରେ ତାର ଫରେନ୍ସିକ୍ ଯାଞ୍ଚ ହେବାର ଲାଗି ଆମେ ଦାବି ରଖିଛୁ। ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେତେବେଲେକେ ବନ୍ଦ ପାଳନ ଲାଗି ଡାକରା ଦିଆହେଲା, ତାର ପରେ ପରେ ଗତକାଲି ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଉଭୟ କାଲି ସକ୍ରିୟ ହେଇଯାନ୍। କାଲି ବିଭିନ୍ନ ପ୍ରକାର ପ୍ରେସ୍ କନଫରେନ୍ସ ଆସିଲା, ଆପଣମାନେ ସମସ୍ତେ ଦେଖିଛନ୍। ତ ଡକ୍ଟର କାଲି ଯେନ୍ଟା ବାଇଟ୍ ଦଉଥିଲେ ମିଡ଼ିଆ ମାଧ୍ୟମରେ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ତା ପୀଡ଼ିତାକେ ଉଦ୍ଧାର 14 ତାରିଖ କରାହେଇଛି ଏବଂ 14 ତାରିଖ ତାର ମେଡ଼ିକାଲ ଯାଞ୍ଚ ହେଲା, କିନ୍ତୁ 21 ତାରିଖ ଯେତେବେଳେ ବନ୍ଦ କରାହେବା ବୋଲିକିରି ଖବର ପାଇଲେ, କାଲି କାଁ କରି ସେ ମିଡ଼ିଆର ଆଗରେ ତାଙ୍କର କଥା ରଖିଲେ? ଏସବୁ ବହୁତ ବଡ଼ ପ୍ରଶ୍ନ ଆମର ମନ ଭିତରେ ଅଛି ଆଉ ପୋଲିସ ପ୍ରତି ସନ୍ଦେହ ସୃଷ୍ଟି କରୁଛେ। ସେଥିର୍ଲାଗି ଆଜିର ଏଇ ବନ୍ଦକେ ସମସ୍ତେ ସଫଳ କରବାରେ ଆମେ ଅନୁରୋଧ କରୁଛୁ। ଆଉ ଆଗାମୀ ଦିନରେ ପୋଲିସ ଯେନ୍ତା ଇ ଭଳିଆ ନିଷ୍କ୍ରିୟତା ପ୍ରଦର୍ଶନ ନାଇଁ କରବା, ଜଣେ ଯେତେବେଳେ ନିଖୋଜ ଅଭିଯୋଗ ଦାଖଲ କରୁଛେ, ତାର ପ୍ରତି କେନ୍ତା କରି ସକ୍ରିୟ ହେଇକରି ତଦନ୍ତ କରବା, ସେଥିର୍ଲାଗି ଆଜି ଆହ୍ୱାନ।